ତ ଫ୍ରେଣ୍ଡ, ଦେଖନ୍ତୁ ଭାଇ ଆମର କେମିତି ଥରୁଚନ୍ତି। ତ ଇଏ ହେଉଛି ଭାଇରସ୍ ମେସିନ୍ଟା।
ଭାଇ।
ଆପଣ ଏଇଟା ବଡି ପାଇଁ ଭଲ, ବହୁତ ବଢ଼ିଆ। ତ ଟୋଟାଲି ବଡିଟାକୁ ଆପଣଙ୍କୁ ଦୋହଲେଇବ।
ମାନସ, କଥା ବି ଚେଞ୍ଜ ହେଇଯାଉଛି ରେ ପୁଅ, ଜର ହେଲା ବେଳେ।
ଭଲ ଲାଗୁଛି।
ଭାଇନା, ଆଉ ସ୍ପିଡ ହବ ନାଇଁ?
ଆଁ?
ହବ, ବଢଉନାହାନ୍ତି, ପ୍ଲସ୍ ଚିହ୍ନଟା ବଢେଇ ଚାଲନ୍ତୁ ଆପଣ।
ସେଠି ବେଶୀ ଦବ।
ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ବଡି ମାସାଜ ପାଇଁକା, ମାନେ ବଡିଟା ଆପଣଙ୍କର ଭାଇରସ୍ କଲା ବେଳକୁ ଯେଉଁ ଥରୁଛ, ତ ଆପଣଙ୍କର ଯେକୌଣସି ଆଣ୍ଠୁ ପେନ୍, ଜଏଣ୍ଟ ପେନ୍ ହେଉଥିବ, ତ ଭଲ ହେଇଯିବ ଏଇଟା।
ଗୋଟେ ଗୋଟେ ଗୋଦରା, ଏ ଗୋଦରାଟାକୁ ଏଇଟା ବ୍ଲଡ ସର୍କୁଲେସନ। ଆପଣ ଚେୟାରରେ ବସିକି ସବୁ ଅଛି, ତାର ପୋଜିସନ ସବୁ ଅଲଗା ଅଲଗା ଅଛି। ଭାଇନା, କେତେ ପଇସା ଏଇଟା? ଏଇଟା ରହୁଛି ଆମେ ବିକୁଛୁ 350।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଶୁଭ ସକାଳ। ତ ଆପଣମାନଙ୍କ ଶୁଭମୟ ହେଉ, ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ନୂଆ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଇଏ ସବୁ ବଡି ମାସାଜ ପାଇଁକା ବଢ଼ିଆ ଜିନିଷଟେ। ତ ଫ୍ରେଣ୍ଡସ୍, ଆପଣମାନେ ମେଳା ଯେବେ ଆସନ୍ତି ବୁଲିବା ପାଇଁ, ତ ଫ୍ରେଣ୍ଡ, ଫ୍ରଣ୍ଟରେ ପୁରା ଅଛି। ତ ଆସନ୍ତି, ଦେଖନ୍ତି ଏଇ ଜିନିଷଟା। ଆଉ ବଡିଟା ଟୋଟାଲି ହଲଉଛି, ତ ମସ୍ତ ଲାଗୁଛି। ଆଉ ଭାଇ ତ ସେଇଠି ବସୁଛନ୍ତି ଆଉ ପିଠି ମସାଜ କରୁଛନ୍ତି ଆଉ ଚେୟାର। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଟୋଟାଲି ବଡିଟା ଦୋଲୁଛି। ତ ଆପଣ କେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଦେଖନ୍ତୁ ଟୋଟାଲି। ତ ଦେଖିଲେ, ଟୋଟାଲି ବଡିଟା ଦୋଲିଲା ଆଉ ଚର୍ବି ଅଂଶ କମିବ। ତ ସକାଳୁ ଆପଣ ଉଷୁମ ପାଣି ଟିକେ ପିଇକି ଏକ୍ସରସାଇଜଟା କରିବେ। ତ ଚାଲନ୍ତୁ ଆଗକୁ। ତ ଫ୍ରେଣ୍ଡ, ଦେଖିଲେ, ବହୁତ ବଢ଼ିଆ ଲାଗିଲା, ହାଲକା ବି ଲାଗିଲା ବଡିଟା। ତ ଆପଣମାନେ ଆସନ୍ତୁ, ଗୋଟେ ଗୋଟେ ଘରକୁ ନେଇଯାଆନ୍ତୁ। କମ୍ ଏଜ୍ର ଅଛି, ବେଶୀ ନାହିଁ। ତ ସବୁ ଅଛି ବଡି ମସାଜ ପାଇଁକା। ତ ଏଇଟା ଦେଖନ୍ତୁ, ପୁରା ଗୋଡ଼ ବଡି ମସାଜଟା ହେବ, ଖାଲି ଗୋଡ଼ ପାଇଁକା ଏଇଟା। ତ ଚେୟାରରେ ଗୋଟେ ଲାଗିଛି, ଦେଖନ୍ତୁ ସେଠି, ପିଠି ମସାଜଟା। ତ ଆପଣମାନେ ଆସନ୍ତୁ, ତ ଦେଖନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଆସନ୍ତୁ କିଣିବା, ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଭାଇଙ୍କ ଦୋକାନରେ ଛିଡ଼ା ହେଇଛି। କଷ୍ଟମର ବି ନାହାନ୍ତି, ଖାଲି ଖାଲି, ତ କିଏ ଆସିନାହାନ୍ତି। ତ ଭାଇ ସେପଟେ ଛିଡ଼ା ହେଇଛି, ମୁଁ ଏପଟେ ଛିଡ଼ା ହେଇଛି। ତ ପ୍ରଭାତ ହେଉଛି ଦୋକାନରେ, ପ୍ରଭାତ ଦୋକାନରେ ସେଠି ବସିଛି ଏକା। ତ କଷ୍ଟମର କିଏ ଆସିନାହାନ୍ତି, ଠିକ୍ 6ଟା ହେଇଗଲା ଆସିବେ କଷ୍ଟମର। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡ, ଦେଖନ୍ତୁ, ଏ ଭାଇଙ୍କ ଦୋକାନର ସବୁ ଭେରାଇଟି ନେକଲେସ୍ ଆଇଟମ୍ ସବୁ, ମୋତି ଆଉ ଆମେରିକାନ ଡାଇମଣ୍ଡ ଆଉ ସବୁ ପ୍ରକାର ଷ୍ଟୋନ୍ର ସବୁ ମୋତିର ହାର ସବୁ। ଇଏ ହେଉଛି ସିଜେଡ଼ ପଥର ହାର, ସବୁ ମୋତି ହାର ଏସବୁ। ତ ଫ୍ରେଣ୍ଡସ୍, ଏସବୁ ଦେଖନ୍ତୁ, ସବୁ ପଥରର ହାର ସବୁ। ତ ପର୍ଲର ଏସବୁ ଇୟରିଂ, ଏଡି ଷ୍ଟୋନ୍ କାନର। ତ ଦେଖନ୍ତୁ, ସବୁ ବହୁତ ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଅଛି ଭାଇଙ୍କ ଦୋକାନରେ। ତ ଫ୍ରେଣ୍ଡସ୍, ଆସନ୍ତୁ, ଆମ ଦୋକାନ ବୁଲନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଅନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ବସିଗଲି ରୋଷେଇରେ ଲାଗିଗଲି, ରୋଷେଇ ଷ୍ଟାର୍ଟିଂ କରିଦେବା। ତ ଆଜି ହେବ ଡାଲି ହେବ, ଭେଣ୍ଡି ଆଉ ବାଇଗଣ ଗୋଟେ ଚଟଣିଟା ହେବ। ତ ପ୍ରେସର ଏବେ ପକେଇବି, ସିଝେଇ ଦେବା। ସିଝେଇ ଦେଇକି ବାଇଗଣ ଚଟଣିଟେ ଆଉ ଡାଲିଟା ହେବ, ଭାତ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ମୁଁ ଏବେ ବସିଗଲି ଭେଣ୍ଡି କାଟିବାକୁ। ତ ପ୍ରଥମେ ଭେଣ୍ଡିଟାକୁ ମୁଁ ସିଝେଇବି, କାହିଁକିନା ବାଇଗଣ ଚଟଣିଟା ହେବ ନା। ତ ପ୍ରେସରରେ ଆଗେ ସିଝେଇ ଦେବି। ପ୍ରେସର ସିଝେଇଲା ପରେ ତାପରେ ଯାଇକି ହେଇସାରିଲା ପରେ କାଢ଼ିକି ତାକୁ ଡାଲି ବସିଆ ହେବ ପ୍ରେସରରେ। ତ ମୁଁ ଏବେ ଭେଣ୍ଡି କାଟିବା ଷ୍ଟାର୍ଟିଂ କରିଦେଲି। ତ ଫ୍ରେଣ୍ଡ, ଦେଖନ୍ତୁ, ଭେଣ୍ଡି କାଟିବା ଷ୍ଟାର୍ଟିଂ। ତ ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଭେଣ୍ଡିଟାକୁ ପ୍ରେସର ଭିତରେ ରଖିଦେଲି। ତ ଚାଲନ୍ତୁ, ଢାଙ୍କୁଣୀଟା ଦେଇଦେବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ବାଇଗଣଟା ମୁଁ ଏବେ ଗ୍ୟାସରେ ପୋଡ଼ୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ବାଇଗଣ ପୋଡ଼ା ସରିଯାଇଛି। ତ ଏବେ ମୁଁ ଡାଲି ବସେଇ ସାରିଲିଣି। ତ ଏବେ ସବୁ କଟାକଟି ହେଇକି ଥୁଆ ହେଇଛି। ଆଳୁଟା କଟା ହେବ, ପିଆଜ କଟା ହେବ, ଅଦା ରସୁଣ ସବୁ ଛଡ଼ିଆ ହେଇଯାଇଛି। ଆଉ ତ ଚାଲନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଭାତ ବି ଅଲରେଡ଼ି ହେଇଗଲାଣି। ତ ଯାଉଛି ଏବେ ଗାଳିଦେବା ଭାତଟାକୁ। ଗାଳି ଦେଇକି ତାପରେ ତ ମୁଁ କହୁଥିଲି ଭେଣ୍ଡି ବାଇଗଣ ଚଟଣି ଡାଲିଟା ହେବ। ତ ସୋୟାବିନ ବଡ଼ି ପ୍ୟାକେଟ୍ ଥିଲା, ତ ସୋୟାବିନ୍ କଷାଟା ଗୋଟେ କରିଦେବା ଆଉ। ତ ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୁଁ ମସଲାଟା ବି ଦେଖନ୍ତୁ, କେତେ ସୁନ୍ଦର ଭାବେ ମସଲା ଅଛି ହେଇଛି। ଆଉ ତ ଆ ଦେହରେ ଆମେ କଞ୍ଚା ଲଙ୍କା ପକାଉଛୁ, ତ ଶୁଖିଲା ଲଙ୍କା, ଗୁଣ୍ଡ ଲଙ୍କା କେବେ ପକାଉନୁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ କେବେ ବି ଲଙ୍କା ଗୁଣ୍ଡ ଖାଆନ୍ତୁନି, ତ ଶୁଖିଲା ଲଙ୍କା ଖାଆନ୍ତୁନି, କାହିଁକିନା ଶୁଖିଲା ଲଙ୍କା ଯେତେ ଖାଇବେ ମଳକଣ୍ଠ ପାଇଁ ସେତେ ଖରାପ। ତ ଆପଣମାନେ କଞ୍ଚା ଲଙ୍କା ଯେତେ ଖାଇବେ ସେତେ ଭଲ। ତ ଫ୍ରେଣ୍ଡ, ଦେଖିଲେ, ଆଉ ତ ଏବେ ମସଲାଟା ଏବେ ଏଇନେ ଘୋଡ଼େଇ ଦେବା। ଟମାଟୋ ପକାଇ ଦେଇଛି, ତ ଘୋଡ଼େଇ ଦେବା। ତ ସିଝି ସାରିଲା ପରେ ଆଳୁ ପକାଇବା ହେବ, ସୋୟାବିନ୍ ପକାଇବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ।
ତ ଦେଖନ୍ତୁ, ମୁଁ ଫାଇନାଲି ଏବେ ତରକାରୀ ଏବେ ଘୋଡ଼େଇ ଦେବାକୁ ପଡ଼ିବ। ସବୁ ଆଳୁ ସୋୟାବିନ୍ ପକେଇଦେଲି, ଘୋଡ଼େଇ ଦେବା।
ତ ଫ୍ରେଣ୍ଡ, ଫାଇନାଲି ମୋର ରୋଷେଇ ସରିଗଲା। ଏଇ ଦେଖନ୍ତୁ, ଇଏ ହେଉଛି ସୋୟାବିନ୍ ତରକାରୀଟା, ଡାଲି ହେଇଯାଇଛି, ଭେଣ୍ଡି ବାଇଗଣ ଚଟଣି, ଭାତ। ତ ଫ୍ରେଣ୍ଡସ୍, ରଖୁଛି, ଚାଲନ୍ତୁ ଯିବା ଆଉ ଆଗକୁ।
ତ ଦେଖନ୍ତୁ, ଦୋକାନ ଖୋଲା ହେଇଯାଇଛି, ତ କଷ୍ଟମର କିଛି କିଛି ଆସୁଛନ୍ତି। ତ ପ୍ରଭାତ ସେପଟେ କଷ୍ଟମର ଲାଗିଛନ୍ତି, ତ ମୁଁ ତ ବ୍ଲଗ୍ କରିବାରେ ଲାଗିଛି ଏପଟେ। ଆଉ ତ ଦେଖନ୍ତୁ, ମୋ ହଣ୍ଡାଟା ଛିଡ଼ା ହେଇଛି, ମୋ ଫେଭରେଟ୍ ଗାଡ଼ି। ତ ଚାଲନ୍ତୁ ଯିବା।
ତ ଆମ ଦୋକାନ ସକାଳୁ ଖୋଲା ହେଇଗଲାଣି, ଭାଇ ବି ବଇନି କରିସାରିଲେଣି, ଆଉ ପ୍ରଭାତ ସେପଟେ କଷ୍ଟମର ବିକୁଛି। ଆଉ ତ ଯାଉଛି ମୁଁ ଏବେ ଦୋକାନ ଛିଡ଼ା ହେବା। ତ ଫ୍ରେଣ୍ଡସ୍, ଆମେ ସବୁ ଖାଇବା ସାରିକି ସବୁ ଶୋଇପଡ଼ିଥିଲି ଟିକେ ମୁଁ। ତ ଏବେ ଉଠିଲି, ଦୋକାନରେ ଏବେ ଛିଡ଼ା ହେଲି ଭାଇଙ୍କ ଦୋକାନରେ। ଆଉ ତ ଏବେ କଷ୍ଟମର ନାହାନ୍ତି, କଷ୍ଟମର ଗଡ଼ିବେ, ଏଠି ଏତେ ଭିଡ଼ ହେଉନି। ତ ପ୍ରଭାତ ଦୋକାନରେ ଛିଡ଼ା ହେଇଛି। ଆଉ ତ ଚାଲନ୍ତୁ, କଷ୍ଟମର ଆସିବା, ଦେଖିବା ଆଜି କେତେ ଭିଡ଼ ରହୁଛି। ଆମର ଦୋକାନରୁ ଜଣେ ଲେଡ଼ିଜ୍ ଅତର ହେଲା, ଅତର ଦୁଇଟା ଧଇଲେ, ଗୋଟେ ରଖିଲେ, ଆଉ ଗୋଟେ ଲୁଚେଇ ଦେଇଥିଲେ, ମାନେ ଚୋରି କରି ନେଇ ପଳଉଥିଲେ। ତ ଫ୍ରେଣ୍ଡସ୍, ମୁଁ ଦେଖିଲି ବୋଲି ଧଇଲି। ଆଉ ଭାଇ ଆମର ତାକୁ କହିଲେ, ଚୋରଣୀ, ଚୋରି କରିକି ଆହୁରି କଥା କହୁଛି। କହିଲେ, ନାଇଁ, ମୋ ଝିଅକୁ ଦେଖୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ, କଷ୍ଟମର ବେଶୀ ନାହାନ୍ତି, କମ୍ ଅଛନ୍ତି। ତ ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ରଖୁଛି, ଜୟ ଜଗନ୍ନାଥ।